ଏଇ ଯୋଉ ମଙ୍ଗଳାର୍ପଣଟି ହେଲା, ମଙ୍ଗଳାର୍ପଣରେ ଦହି ଏବଂ ଦୁର୍ବା ଗ୍ରହଣ କରିକିରି ମହାପ୍ରଭୁ ଆସିଲେ ଏବଂ ଯେତେବେଳେ ଆସିଲେ ସେତେବେଳେ ତାଙ୍କ ପାଖରେ ବୈଖିରିଆ ସେବକ, ତା ନାଁ ହେଉଛି ବୈଖିରିଆ ସେବକ। ଇଏ ସେବକଟି ମହାପ୍ରଭୁଙ୍କର ତିନି ବାଡ଼ରେ, ତିନିଟା ଚାରି ବାଡ଼ରେ ଚାରୋଟି କଳସ ଏବଂ ତା ଦେହରେ ଆମ୍ବ ଡାଳ ଥିବ, ନଡ଼ିଆଟିଏ ତା ଉପରେ ଥିବ, ଫୁଲଟିଏ ଥିବ, ଏ ୟାକୁ ସବୁ ହାତରେ ମୁଣ୍ଡେଇକିରି ସେ ଆଗରେ ଆଗରେ ଆସିବ। ତାମାନେ ମହାପ୍ରଭୁଙ୍କ ସାଙ୍ଗରେ ପୂର୍ଣ୍ଣ କଳସ ଯାଉଛି। ତେଣୁ ଇଏ ଗୋଟିଏ ଗଲା। ତାପରେ ଆପଣ ଦେଖିବେ ଗୋଟିଏ ଦ୍ୱିତୀୟ ସେବକ କଥା କହିବା, ଆପଣଙ୍କର ଯୋଉ ମଣ୍ଡପକୁ ପାଣି ପକେଇକି ଧୋଇବେ, ସେଇଟା ହଉଛି ସୁଆର ବଡୁ ସେବକ। ସୁଆର ବଡୁ ସେବକ ମଣ୍ଡପକୁ ପାଣି ପକେଇକି ସଫା କରିବେ। ତାପରେ ଆସିବେ ପତ୍ରୀ ବଡୁ ସେବକ, ଏ ସିଂହାସନ ଉପରେ ପୂଜା ଠା କରିବେ, ତାଙ୍କୁ ପତ୍ରୀ ବଡୁ। ଯୋଉମାନେ ମନ୍ଦିର ଭିତରେ ସବୁଦିନ ଠା କରନ୍ତି, ମାନେ ଆପଣଙ୍କର ମୁରୁଜ ଦିହରେ ଠା ପକେଇବେ, ମାନେ ମଣ୍ଡଳ କାଟିବେ। ଯୋଉ ମଣ୍ଡଳ କାଟିଲେ ତାପରେ ଖାଦ୍ୟ ରହିବ, ମାନେ ଭୋଗ ରହିବ, ଛେକ ରହିବ, ସେଥିରେ ମହାପ୍ରଭୁ ଖାଇବେ। ୟାକୁ ପାଳିଆ।
ସେ କଣ କଳସ ମଧ୍ୟ ରହିବ, ପୂର୍ଣ୍ଣ କୁମ୍ଭ?
ନାଇଁ, ପୂର୍ଣ୍ଣ କୁମ୍ଭ ସେଠି ରହିବନି। ଏଇ ଯୋଉ ଆପଣଙ୍କ ୟା ପରେ ଯୋଉ ଭୋଗ ଲାଗିବ, ମହାପ୍ରଭୁଙ୍କର ଆଜି ଯୋଉ କଥା ହେଲା ଯେ ସ୍ନାନ ପରେ ଯୋଉ ମହାପ୍ରଭୁ ଆଜି ତ ଖାଇବେ, ବେଶ ହେଇଗଲେ, ବେଶ ହେଇଗଲା ପରେ ସ୍ନାନ ହବ, ସ୍ନାନ ପରେ ମହାପ୍ରଭୁ ଖାଇବେ। ତେଣୁ ଯୋଉ ଖାଦ୍ୟ ଖାଇଲା ବେଳକୁ ମହାପ୍ରଭୁ ଯୋଉ ମଣ୍ଡପଟି ବର୍ତ୍ତମାନ ସଫା ହବ, ତା ପୂର୍ବରୁ ଏଇ ଯୋଉ ପାଣିରେ ବାହାରକୁ ସ୍ନାନ କରିବେ, ଏ ସ୍ନାନ ବେଳେ ଆପଣଙ୍କର କୋଉ କୋଉ ସେବକ ମାନେ ଲାଗିବ ମୁଁ ଟିକେ କହିଦଉଛି। ସୁଆର ବଡୁ ସେବକ ମଣ୍ଡପକୁ ଧୋଇବେ, ତାପରେ ପତ୍ରୀ ବଡୁ ସେବକ ସିଂହାସନ ଉପରେ ପୂଜା ଠା କରିବେ, ଗରା ବଡୁ ସେବକ ଜଳ ଆଣିବେ, ଜଳ ଆଣିକି ମେକାପକୁ ଦେବେ, ମେକାପ ରୂପା ପିଙ୍ଗଣରେ ଢାଳିକିରି ପୂଜା ପଣ୍ଡା ହାତକୁ ବଢେଇବେ। କେତୋଟି ସେବକ ୟା ଦେହରେ ଲାଗୁଛି ଆପଣ ଖାଲି ଦେଖିବେ। ଏବଂ ତଳିଛ ସେବକ ପଧାନୀ, ଏମାନେ କଣ କରିବେ, ହାତ ପଇଠି କରିକିରି ଆଗେ ଆଗେ ଆସିବେ। ପାଣି ଯେତେବେଳେ ଆସିବ ନା, ଏ ଦି ଜଣ ସେବକ ଆଗରେ ହାତ ପଇଠ କରିକି ହାତ ଧରା ଧରି ହେଇକିରି ଦି ଜଣ ରାସ୍ତା ଆଡେଇ ଆଡେଇକିରି ଆସିବେ।
ମାନେ ଯେମିତି ମହାପ୍ରଭୁଙ୍କ ପହଣ୍ଡି ପୂର୍ବରୁ ଛାମୁ ଖୁଣ୍ଟିଆ ମଣିମା ମଣିମା ଡାକ ଦିଅନ୍ତି ଏବଂ ପ୍ରଧାନୀ ସେବକ ମଧ୍ୟ ଆଗରେ ଆଗରେ ଚାଲିଥିବ, କେହି ଯେମିତି ଛୁଇଁବେ ନାହିଁ ଜଳକୁ।
ତେଣୁ ଏପରେ ଦେଖ ପୁଷ୍ପାଳକ ସେବକ, ଯାହାକୁ ଆପଣ ଦେଖିଲେ ଆଜି ଯେଉଁମାନେ ସେବା କରୁଛନ୍ତି, ଇଏ ହେଉଛନ୍ତି ସିଙ୍ଗାରୀ ସେବକ। ସିଙ୍ଗାରୀ ସେବକ, ପୁଷ୍ପାଳକ ସେବକ ମାନେ ବିଭିନ୍ନ ବସ୍ତ୍ର, ଫୁଲମାଳ, ଦୟଣା ଇତ୍ୟାଦିରେ ମହାପ୍ରଭୁଙ୍କୁ ମଣ୍ଡିତ କରୁଛନ୍ତି।
ଯୋଉ ବେଶ ଏବେ ସମ୍ପନ୍ନ କରାଯାଉଛି ଏବଂ ଏବେ ମଧ୍ୟ ଆମେ ଦେଖୁଛୁ ଏକାଧିକ ପୁଷ୍ପାଳକ ଏବଂ ସିଂହାରୀ ସେବକ ମାନେ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କର ବେଶ ସମ୍ପନ୍ନ କରାଯାଉଛି ଏବଂ ଏ ବେଶ ସମ୍ପନ୍ନ ଏପଟେ କରାଯାଉଛି, ସେପଟେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏସବୁ ମଧ୍ୟ ଆରମ୍ଭ ହେଇଗଲାଣି।
ଚାଲିଛି, ସେ ନୀତି ତ ବନ୍ଦ ହବନି। ତେଣୁ ଭିତରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଏ ପ୍ରତ୍ୟହ ଯେମିତି ହୁଏ ସେ ମଧ୍ୟ ସେପଟେ ଚାଲିଛି। ଏବଂ ଇଏ ଯୋଉ ନୀତି ରୋଷ ହୋମ ହବ ନା, କାରଣ ରୋଷେଇ ଆରମ୍ଭ ହେଇଯିବ ନା।
ରୋଷ ହୋମ,
ତେଣୁ ରୋଷ ହୋମରେ ମହାପ୍ରଭୁଙ୍କର ରୋଷ ଘରେ ହୋମ ନ ହେବା ପର୍ଯ୍ୟନ୍ତ ରୋଷେଇଆ ରୋଷେଇ କରିପାରିବେନି। ଆପଣ ଗୋଟେ ବିଚିତ୍ରତା ଦେଖିବେ, ଲକ୍ଷ ଲକ୍ଷ ଲୋକଙ୍କର ରୋଷେଇ ହେଉଛି, ତେଣୁ କୌଣସି ପରିବା ଆଗରୁ କଟା ହେଇନଥିବ, କୌଣସି ମସଲା ଆଗରୁ ବଟା ହେଇନଥିବ, କୌଣସି ହାଣ୍ଡିରେ ଆଗରୁ ପାଣି ଭର୍ତ୍ତି ହେଇନଥିବ, ଚୁଲି ବସି ନଥିବ। ଯେତେବେଳେ ମହାପ୍ରଭୁଙ୍କର ତା ଭିତରେ ରୋଷ ହୋମ ସରିବ, ପୂଜାପଣ୍ଡା ସେବକ ଯାଇକି ରୋଷ ହୋମ କାମ ସାରିବେ।
ଏବଂ ଧୋ ପଖାଳ ସେବକଙ୍କର ମଧ୍ୟ ଭୂମିକା ରହିଛି।
ଅଙ୍ଗାରୁଆ ସେବକ ଠୁ ଆରମ୍ଭ ଅଛି। ଅଙ୍ଗାରୁଆ ସେବକ ଅଙ୍ଗାର କାଢିଥିବ, ଧୋ ପଖାଳ ସେବକ ଚୁଲି ଲିପିଥିବ ଏବଂ ତାପରେ ମହାପ୍ରଭୁଙ୍କର ଯୋଉ ପୂଜାପଣ୍ଡା ମାନ ଦ୍ୱାରା ସେଠି ରୋଷ ହୋମ ସରିବ। ତାପରେ ମହାପ୍ରଭୁଙ୍କର କଟା ବଟା, ନଡ଼ିଆ କୋରା ଇତ୍ୟାଦି କାର୍ଯ୍ୟ ସବୁ ଚାଲିବ।